ଭଲ ଖାଇବା ଵାଲା ମଣିଷଥିଲେ। ବାଛି ବାଛି ମାଛ ଆଣିବେ, ବାଛି ବାଛି ଚିଙ୍ଗୁଡ଼ି ଆଣିବେ, ଆଉ ଖାଇବା ପ୍ରେମୀ ଥିଲେ। ଆଉ ଜଣେ ଭଲ ମଣିଷକୁ ଆମେମାନେ ହରେଇଲୁ। ଏ ଓଡ଼ିଆକୁ ଭଲ ପାଉଥିବା ସମସ୍ତଙ୍କ ପାଇଁ, କାରଣ ସେ ଜଣେ ସଙ୍ଗୀତଜ୍ଞ ଥିଲେ, ଭଲ ଲେଖୁଥିଲେ, ଭଲ ଗାଉଥିଲେ, ଭଲ କବିତା ବି ଲେଖୁଥିଲେ, ଭଲ ଅଭିନୟ ମଧ୍ୟ କରୁଥିଲେ। ଏକାଧାରରେ ସେ ଜଣେ ଅଭିନେତା, କମେଡ଼ି କରୁଥିଲେ, ନେଗେଟିଭ୍ କରୁଥିଲେ, ସବୁ ପ୍ରକାର ଚରିତ୍ର ସେ କରିଛନ୍ତି। ତା ସହିତ ସେ ମ୍ୟୁଜିକ୍ ଡାଇରେକ୍ଟର ତ ସମସ୍ତେ ଜାଣିଛନ୍ତି, ମ୍ୟୁଜିକ୍ ଗୀତ ଗାଆନ୍ତି ସମସ୍ତେ ଜାଣିଛନ୍ତି। ତା ଛଡ଼ା ସେ ଜଣେ ବହୁତ ଭଲ ମଣିଷ ଥିଲେ, ସ୍କ୍ରିପ୍ଟ ବି ଲେଖିଛନ୍ତି ଏବଂ ଦୂରଦର୍ଶନରେ ବହୁତ ଗୁଡ଼ିଏ ତାଙ୍କ ସ୍କ୍ରିପ୍ଟରେ କାମ ହେଇଛି। ଏବଂ ଏବଭ ଅଲ୍ ସେ ଜଣେ ଭଲ ମଣିଷ ଥିଲେ, ହୃଦୟବାନ ମଣିଷ ଥିଲେ। ହସ ଖୁସି ମଜାକରେ ତାଙ୍କ ଦିନ କଟୁଥିଲା। ଆଉ ଜଣେ ଭଲ ଖାଇବା ଵାଲା ମଣିଷ ଥିଲେ। ବାଛି ବାଛି ମାଛ ଆଣିବେ, ବାଛି ବାଛି ଚିଙ୍ଗୁଡ଼ି ଆଣିବେ, ଆଉ ଖାଇବା ପ୍ରେମୀ ଥିଲେ। ଆଉ ଜଣେ ଭଲ ମଣିଷକୁ ଆମେମାନେ ହରେଇଲୁ। ନିଶ୍ଚିତ ଭାବରେ ଯେ ବହୁତ ସିଙ୍ଗରମାନଙ୍କୁ ସେ ତିଆରି କରିଥିଲେ। ଯେଉଁ ସିଙ୍ଗରମାନେ ପଛୁଆ ଥିଲେ ସେମାନଙ୍କୁ ମଧ୍ୟ ଆଗକୁ ନେବା ପରେ ତାଙ୍କର ଗୀତ ବହୁତ ସାହାଯ୍ୟ କରିଛି ଏବଂ ବହୁତ ସୁପର ଡୁପର ହିଟ୍ ଗୀତ। ସିଏ ପୁରା ସିଧାସଳଖ ଗୀତ କରନ୍ତି, ସାଦା ସାଦା ଗୀତ କରନ୍ତି, ଯେଉଁଟାକି ଓଡ଼ିଆତ୍ୱ ତା ଭିତରେ ମିଳେ ଏବଂ ସବୁ ଓଡ଼ିଆମାନେ ତାକୁ ଭଲ ପାଆନ୍ତି।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।